ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣମାନେ ଜାଣନ୍ତି, 12/9/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହିୟରିଂ ଥିଲା, ଯେଉଁ ସରକାରଙ୍କ ତରଫରୁ ଯେଉଁ ଆଇଏ ଲଗା ହେଇଥିଲା 174168/2025, ସେଇ ଗୋଟିଏ ଆଇଏର ଶୁଣାଣି ହେବାରେ ଥିଲା ଏବଂ ସେ ଆଇଏଟା ଭଲ ଭାବରେ ଶୁଣାଣି ମଧ୍ୟ ହେଲା। ଏବଂ ଆମର ଯିଏ ହନରେବୁଲ୍ ଜଷ୍ଟିସ୍ ମିଷ୍ଟର ସୂର୍ଯ୍ୟକାନ୍ତ ଏବଂ ହନରେବୁଲ୍ ଜଷ୍ଟିସ୍ ମିଷ୍ଟର ଜୟମାଲ୍ୟା ବାଗଚି, ଏଇ ଦୁଇ ଜଣଙ୍କ ଖଣ୍ଡପୀଠ ଏ ଶୁଣାଣିଟିକୁ କଲେ। ଏବଂ ପ୍ରଥମ ଆୱାରରେ ଯେହେତୁ 15 ନମ୍ବର ସିରିଏଲରେ ଥିଲା, ପ୍ରଥମ ଆପଣଙ୍କର ଏ ଶୁଣାଣିଟି ଖୁବ୍ ଶୀଘ୍ର ମଧ୍ୟ ସମାପ୍ତ ହେଲା। ଏବଂ ତା'ର ଅର୍ଡ଼ର କ'ଣ ରହିଲା, ନେକ୍ସଟ ହିୟରିଂ କ'ଣ ହେବ, ତା ସହିତ ଆମେ ଆଜି ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କରିବା ସେ ବିଷୟରେ। ଏବଂ ଏଇଟା ଆପଣମାନଙ୍କ ପାଇଁ ଖାଲି ଏତିକି ଇନଫର୍ମେସନ୍ ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ, ଯଦିଓ ତା'ର ଅର୍ଡ଼ର ସିଟ୍ ସମ୍ପୂର୍ଣ୍ଣ ପ୍ରକାଶ ପାଇନି, ଖାଲି ଭଲ ଇନଫର୍ମେସନ୍, ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ପଜିଟିଭ୍ ଇନଫର୍ମେସନ୍ ଯେ ପୁଣି ଦ୍ୱିତୀୟ କିସ୍ତି 5000 କୋଟି ଟଙ୍କା ଜାରି କରାଗଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ତରଫରୁ ଏବଂ ଆପଣଙ୍କର ପେମେଣ୍ଟ ପୋର୍ଟାଲରେ ସେମିତି ଜାରି ରହିବ ଆଉ ଲୋକମାନେ ସମସ୍ତେ ସାହାରା ଟଙ୍କା ପାଇପାରିବେ। ତ ଆ ପାଇଁ କ'ଣ କ୍ରାଇଟେରିଆ ହେବ, କ'ଣ ହେବ, ସେ ବିଷୟରେ ନିଶ୍ଚିତ ମୁଁ ସମ୍ପୂର୍ଣ୍ଣ ଆଲୋଚନା ଆପଣଙ୍କ ସହିତ କରିବି। କ'ଣ ପ୍ରୁଫ୍ ଅଛି ସେଇଟା ମଧ୍ୟ ଆପଣ କ'ଣ କ'ଣ ସବୁ ଅଛି, ଅର୍ଡ଼ର ହେଇଛି, ସେ ବିଷୟରେ ମଧ୍ୟ କରିବି। ସେବି କ'ଣ ତା ବାଧିତ କଲା, ସେଇଟା ମଧ୍ୟ ଆପଣଙ୍କ ସମ୍ମୁଖରେ କହିବି। କିନ୍ତୁ ଆପଣ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିରେ ନୂଆ ଅଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଡେରି କରନ୍ତୁ ନାହିଁ। ଆପଣଙ୍କ ସମ୍ମୁଖରେ ଓଡ଼ିଆରେ ଏକମାତ୍ର ଚ୍ୟାନେଲ ହିଁ ସାହାରା ଅପଡ଼େଟ୍ ପହଞ୍ଚାଉଛି, ଆଉ କେହି ନାହାନ୍ତି ଏବଂ ଆପଣଙ୍କୁ ନିର୍ଦ୍ଦିଷ୍ଟ ରାସ୍ତା ବତାଉଛନ୍ତି। ତେଣୁ ଆପଣମାନେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟି ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ। ଯେଉଁ ବନ୍ଧୁମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିନି, ତାଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ସୁଯୋଗ ସୃଷ୍ଟି କରନ୍ତୁ ଏବଂ ତାଙ୍କୁ ମଧ୍ୟ ଆପଣଙ୍କର ଏଇ ଯେଉଁ ସାହାରାର ଯେଉଁ ଚାଲିଛି ପେମେଣ୍ଟରେ ସହଯୋଗ କରନ୍ତୁ। ଆସନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଉପରକୁ ଯିବା। ଦେଖନ୍ତୁ, ଆଜି ଯେଉଁ ସିରିଏଲ୍ ଥିଲା, ଆପଣଙ୍କର ହିୟରିଂ ଥିଲା, ହିୟରିଂଟି ହେଇଛି ଏବଂ ସେ ହିୟରିଂଟା ଅତି ସୁନ୍ଦର ଭାବରେ ହେଇଛି। ଏବଂ ସିଏ ହିୟରିଂରେ ଯେଉଁ ଦୁଇ ଜଣ ଜଜ୍ ଥିଲେ, ସେ ହିୟରିଂ କରିଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଲଗାଯାଇଥିବା ଆଇଏର ଶୁଣାଣି ହେଇଛି। ତ ସେ ଆଇଏରେ କ'ଣ ଲଗେଇଥିଲେ ସରକାର ନା, ଆପଣ ମାନ୍ୟବର ସୁପ୍ରିମକୋର୍ଟକୁ ସରକାରଙ୍କର ନିବେଦନ ଯେ ଆମେ ଆପଣଙ୍କ କଥା ମାନି ଯେଉଁ 5000 କୋଟି ଟଙ୍କା ଆପଣ ଦେଇଥିଲେ, ସେ 5000 କୋଟି ଟଙ୍କା ଆମର ଯେଉଁ ରିଫଣ୍ଡ ପୋର୍ଟାଲ ତା'ର ସୁଧ ସହିତ ପେମେଣ୍ଟ କରିସାରିଲାଣି ଏବଂ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଫର୍ମ ଆଭେଲେବୁଲ୍ ଅଛି, ଅନେକ ଲୋକଙ୍କର ପେଣ୍ଡିଂ ଅଛି ପେମେଣ୍ଟ, ତେଣୁ ଆମକୁ ଆଉ 5000 କୋଟି ଟଙ୍କା ଦିଆଯାଉ ଏବଂ ଆଉ ସମୟ ଦିଆଯାଉ ଆମେ ତାକୁ ବାଣ୍ଟିବା ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ ଖବର ଆପଣମାନଙ୍କ ପାଇଁ ଯେ ପୋର୍ଟାଲରେ ପୁଣି ସରକାର ଆଉ 5000 କୋଟି ଟଙ୍କା ମାଗିଲେ ଲୋକମାନଙ୍କୁ ପେମେଣ୍ଟ କରିବା ପାଇଁ। ତେଣୁ ବର୍ତ୍ତମାନ ଗୋଟେ ସ୍ଥିର ହେଇଗଲା ଯେ ବର୍ତ୍ତମାନ ସେ ପୋର୍ଟାଲ କଣ୍ଟିନ୍ୟୁ କରିବ, ପୋର୍ଟାଲଟା ବନ୍ଦ ହେବ ନାହିଁ, ଆପଣଙ୍କର ଏଇ ପୋର୍ଟାଲରେ ହିଁ ପେମେଣ୍ଟ ବର୍ତ୍ତମାନ ଚାଲିବ। ତ ଆ ଦେହରେ କଥା ରହିଲା, ଆକୁ ଯେତେବେଳେ ଏଇ ପେମେଣ୍ଟଟା ଆପଣଙ୍କର ଆସିଲା ଯେ ସରକାରଙ୍କ ତରଫରୁ ମଞ୍ଜୁରୀ ମିଳିଗଲା, ତାର ମଧ୍ୟ ଆପଣଙ୍କର ଗୋଟେ ସ୍କ୍ରିନସଟ୍ ଅଛି, ଆପଣ ଦେଖିନିଅନ୍ତୁ। ସରକାରଙ୍କର ଯେଉଁ ଏଥିରେ ହିୟରିଂରେ ସରକାରଙ୍କର ଯେଉଁ ଆବେଦନ କରାହେଇଥିଲା, ଯେଉଁ ଦ୍ୱିତୀୟ କିସ୍ତି ସରକାର ମାଗିଲେ ମାନ୍ୟବର ସୁପ୍ରିମକୋର୍ଟକୁ, ସେ ସୁପ୍ରିମକୋର୍ଟର ଅର୍ଡ଼ର ମଧ୍ୟ କରିଦେଇଛନ୍ତି। ଦେଖନ୍ତୁ ଯେ 5000 କୋଟି ଟଙ୍କା ସେବି ସାହାରା ଖାତାରେ ଯେଉଁ ଟଙ୍କା ଅଛି, ତାକୁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲକୁ ଟ୍ରାନ୍ସଫର୍ କରାଯାଉ, ସେବିକି ନିର୍ଦ୍ଦେଶ ଦେଲେ ଏବଂ ତା ସହିତ ସମୟ ମଧ୍ୟ ଧାର୍ଯ୍ୟ କଲେ, 31/9/2026 ପର୍ଯ୍ୟନ୍ତ ସେ ପଇସା ପେମେଣ୍ଟ କରିବା ପାଇଁ ଧାର୍ଯ୍ୟ କରାଗଲା। 26 9 ମାସ ପର୍ଯ୍ୟନ୍ତ ଏଇ ଯେଉଁ 5000 କୋଟି ଗଲା, ତାକୁ ପେମେଣ୍ଟ କରିବା ପାଇଁ ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲକୁ ଅର୍ଡ଼ର କରାଗଲା। କିନ୍ତୁ ବଡ଼ ଦୁଃଖର କଥା, ଯେତେବେଳେ 5000 କୋଟିର ଅର୍ଡ଼ର କରାଗଲା, ଆପଣଙ୍କର ସେବି ଅବଜେକ୍ସନ୍ କରିଥିଲା ଏ କେସ୍ରେ, ନାହିଁ ପଇସା ଆଉ ନ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଦାବି କରିଥିଲା ଯେ ଏଇଟାକୁ ଆଉ ଟିକେ ଶୁଣାଣି କରାଯାଉ, ସରକାରଙ୍କ କଥାଟାକୁ, ଆପଣଙ୍କର ସେବି କଥାଟାକୁ ମାନ୍ୟବର ସୁପ୍ରିମକୋର୍ଟ ଆଉ ଟିକେ ଶୁଣନ୍ତୁ। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ କୌଣସି କଥାକୁ ତାଙ୍କର ସେବିର ଶୁଣିବାକୁ ମନା କରିଦେଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ CRCS refund ପୋର୍ଟାଲକୁ ଆଉ 5000 କୋଟି ଟଙ୍କା ସାଙ୍କସନ୍ କରିଦେଲେ। ତ ମୋଟାମୋଟି ଭାବେ ସାହାରା ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଗୁଡ୍ ନ୍ୟୁଜ୍। କାହିଁକିନା ପେମେଣ୍ଟ ଯେହେତୁ ଆସିବ, ଆକୁ ଆମେ ଭଲରେ ଗ୍ରହଣ କରିବା ଦରକାର। ଏବଂ ଭଲ କଥା ସବୁଠୁ ଯାହା ଆମେ ଆଗରୁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କ ସମ୍ମୁଖରେ କହିଛୁ ଯେ ସେବି ପାଖରେ ଯେଉଁ ଟଙ୍କା ଅଛି, ତାକୁ କେବେ ସାହାରାକୁ ସେବି ଫେରେଇବ ନାହିଁ। ଇଏ ପୋର୍ଟାଲକୁ ଦେବାକୁ ଯେତେବେଳେ ସେବି ମନା କରୁଛି, ସେ କେବଳ ସାହାରାକୁ ପେମେଣ୍ଟ କରି ଦେବ ବୋଲି ଆପଣ ଭାବୁଛନ୍ତି କି? ତେଣୁ ସରକାର, ସୁପ୍ରିମକୋର୍ଟ ଏକଥା ଜାଣିଛନ୍ତି ଯେ ପଇସା ସେ କୌଣସି ପ୍ରକାର ସାହାରାକୁ ପେମେଣ୍ଟ କରିବନି, ବରଂ ଏଇ ବାଟରେ ଲୋକମାନଙ୍କୁ ପେମେଣ୍ଟ ହେଇଯିବା ବରଂ ଭଲ। କିନ୍ତୁ ଆମର ଆଶା ମୁତାବକ ଫଳ ମିଳିଲାନି। ଅର୍ଥାତ୍ ଆମର ଆଶା ଥିଲା ଏ 5000 କୋଟି ନ ହେଇକି ଆଉ ଟିକେ ବଡ଼ ଆମାଉଣ୍ଟ ହେଇଥାନ୍ତା। କିନ୍ତୁ ସରକାର ଯେହେତୁ 5000 କୋଟି ମାଗିଛନ୍ତି, ନିଶ୍ଚିତ କିଛି ଭାବିଚିନ୍ତିକିରି ଆପଣଙ୍କର ଡିପାର୍ଟମେଣ୍ଟ ଯେଉଁ ସେ ରିଫଣ୍ଡ ପୋର୍ଟାଲ ମାଗିଥିବ ଏବଂ ସେ 5000 କୋଟିରେ କେତେ ଶୀଘ୍ର ପେମେଣ୍ଟ କଲେ ପୁଣି ହୁଏତ ଆଉ ଥରେ ସୁପ୍ରିମକୋର୍ଟକୁ ଯିବ, ଆଉ ଥରେ ମାଗିବ। ଭଲ କଥା, କିଛି ଖରାପ ନାହିଁ। ଏବଂ ଏଇ ଯେଉଁ କଥା ଆପଣ ଭାବିବେ କେଉଁମାନଙ୍କୁ ପେମେଣ୍ଟ ହେବ, କ'ଣ ହେବ, ଏଇ କଥାଟା ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ କଲେ ନାହିଁ। କାହିଁକି କଲେନି ନା, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ପୋର୍ଟାଲର ଆପଣଙ୍କର ଜଷ୍ଟିସ୍ ଅଛନ୍ତି ସୁଭାଷ ରେଡ୍ଡି, ରିଟାୟାର୍ଡ଼ ଜଷ୍ଟିସ୍, ଏବଂ ତାଙ୍କ ସହିତ ଯେଉଁ ଟିମ୍ଟି ଅଛି, ସେ ଟିମ୍ଟି ହିଁ ନିର୍ଦ୍ଧାରିତ କରିବ, ସେ ଟିମ୍ ହିଁ ସ୍ଥିର କରିବ ଯେ ପୋର୍ଟାଲରେ ବର୍ତ୍ତମାନ ଯେଉଁ ପେମେଣ୍ଟ ଚାଲିଛି, ସେ ପେମେଣ୍ଟରେ କେମିତି ପେମେଣ୍ଟ ହେବ, କେଉଁ କେଉଁ ଲୋକମାନଙ୍କୁ ଦିଆଯିବ, 50,000 ଉପରକୁ କେତେ ଟଙ୍କା ପର୍ଯ୍ୟନ୍ତ ସ୍ଲାବ୍ ନେବେ ଏବଂ ଆଉ ପୋର୍ଟାଲରେ ତାରିଖ ବଢ଼େଇବେ କି ନାହିଁ। ତ ଇଏ ମୋଟାମୋଟି ଭାବରେ ସେ ଯେଉଁ ରିଫଣ୍ଡ ପୋର୍ଟାଲଟି ହେଇଛି, ସେ ତା'ର ଦାୟିତ୍ୱ ଏବଂ ସିଏ ସେ ଦାୟିତ୍ୱକୁ ତୁଲାଇବ ଏବଂ ଲୋକମାନଙ୍କୁ ପୁଣି ସେଇ ପୋର୍ଟାଲ ସାଇଟ୍ରେ ହିଁ ଅପଡ଼େଟ୍ ଉପଲବ୍ଧ ହେବ ଯେ କେଉଁ କେଉଁ ଲୋକମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। କିନ୍ତୁ ଆ ଭିତରେ ବହୁତ ଲୋକମାନଙ୍କର ମଧ୍ୟ ଡେଫିସିଏନ୍ସି ରହିଛି ଏବଂ ବହୁତ ଲୋକମାନଙ୍କର ପେଣ୍ଡିଂ ମଧ୍ୟ ରହିଛି, ଅଣ୍ଡର ପ୍ରୋସେସ୍ ମଧ୍ୟ ରହିଛି। ତେଣୁ ଆମେ ଆଶା କରିବା 50,000 ଉପରକୁ ମଧ୍ୟ ଲକ୍ଷେ, 2 ଲକ୍ଷ କି 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଅଛି, ତାଙ୍କ ପାଇଁ ମଧ୍ୟ ସୁବିଧା କିଛି କରାଯାଉ ଏବଂ ପେମେଣ୍ଟ ମଧ୍ୟ କରାଯାଏ। ଯେହେତୁ ପେମେଣ୍ଟ ଆସିଲାଣି 5000 କୋଟି, ପୁଣି ଗୋଟେ ବର୍ଷ ଟାଇମ୍ ଦିଆହେଲାଣି, ତ ପେମେଣ୍ଟ ଗୁଡ଼ା ସବୁ ଦିଆ ହେଇଯାଉ। ତେଣୁ ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବା ତଥା ଆମର ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲ ତାଙ୍କର ମଧ୍ୟ ଏକ୍ସପିରିଏନ୍ସ ବଢ଼ୁଛି, ଅଭିଜ୍ଞତା ମଧ୍ୟ ପୋର୍ଟାଲର ବଢ଼ୁଛି ଗତଠାରୁ। ଆମେ ଆଶା କରୁଛୁ ଇଏ କମ୍ ସମୟ ଭିତରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ CJI, ଯେଉଁ ରିଟାୟାର୍ଡ଼ ଜଷ୍ଟିସ୍ ଅଛନ୍ତି, ନିଶ୍ଚିତ ୟାଠୁ ଗୋଟେ ଭଲ ଡିସିସନ୍ ନେବେ ଆଉ ଖୁବ୍ ଶୀଘ୍ର ଆମର ଲୋକମାନଙ୍କର ପେମେଣ୍ଟ ମଧ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ପରବର୍ତ୍ତୀ ଅର୍ଡ଼ର ଆସିଲେ ଆମେ ସ୍ପଷ୍ଟ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ସୁପ୍ରିମକୋର୍ଟ ସାଇଟ୍ରେ ମଧ୍ୟ ଦେଖାଇ ଦେଉଛି ଆପଣଙ୍କୁ। ସୁପ୍ରିମକୋର୍ଟ ସାଇଟ୍ରୁ ଟିକେ ଦେଖିଦିଅନ୍ତୁ। ଏ ସ୍କ୍ରିନସଟ୍ ସୁପ୍ରିମକୋର୍ଟର। ଆ ଦେହରେ ମଧ୍ୟ ଆପଣ ଦେଖନ୍ତୁ ଯେ 12/9ରେ ଆପଣଙ୍କର ହିୟରିଂ ହେଲା ଏବଂ ତାପରେ ଦେଖନ୍ତୁ, ପୁଣି ଟେଣ୍ଟେଟିଭଲି ତଳକୁ ମଧ୍ୟ ଦେଖାଇଲାଣି, 23/9/2025 ମସିହାରେ ପୁଣି ଆଉ ଗୋଟେ ହିୟରିଂ ହେବ ବୋଲିକିରି ସିଏ ମଧ୍ୟ ଅର୍ଡ଼ର ଦେଖାଇଲାଣି ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍ରେ। ହୁଏତ ପୁଣି 23 ତାରିଖରେ ଏ ବିଷୟରେ ବିଶଦ ଆମର ଯେଉଁ ଶୁଣାଣି ହେଇପାରେ, କାହିଁକିନା ପୋର୍ଟାଲରେ ପଇସା ସରିଲାଣି। ଫାଷ୍ଟ ଅର୍ଡ଼ର ହିଁ ସେୟା ଦରକାର ଥିଲା। ଆଗରୁ ଆପଣଙ୍କୁ ଆମେ ମଧ୍ୟ କହିସାରିଛୁ ଯେ ପୋର୍ଟାଲରେ ଯେହେତୁ ପଇସା ସରିଲାଣି, ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଶୁଣାଣି କରିବେ ଆଉ କିଛି ବ୍ୟବସ୍ଥା କରିବେ। ତେଣୁ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର, ଭଲ ଖବର। ଦ୍ୱିତୀୟ କିସ୍ତି ଜାରି ହେଇଗଲା, ତେଣୁ ସମସ୍ତଙ୍କୁ ଧୀରେ ଧୀରେ ଟଙ୍କା ମିଳିବା ପାଇଁ ବ୍ୟବସ୍ଥା ହେବ। ପୁଣି ଅପଡ଼େଟ୍ ଆସିଲେ ଆପଣଙ୍କ ସହିତ ହାଜର ହେବୁ। ନମସ୍କାର, ଜୟ ଜଗନ୍ନାଥ।